ବର୍ତ୍ତମାନ ଆମେ ଏଇ ଅନୁକୂଳ ଆରମ୍ଭ କରିବା। ଅନୁକୂଳରେ ହଁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ।
ଓଡ଼ିଆ ଜାତିର ପ୍ରାଣ।
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ସଂସ୍କୃତି ଏବଂ ପ୍ରଭୁ ଜଗନ୍ନାଥ ହେଲେ ଆମ ଓଡ଼ିଆ ଜାତିର ଆତ୍ମା, ଓଡ଼ିଆ ଜାତିର ପରିଚୟ, ପରିଭାଷା ଏବଂ ଅନୁଚିନ୍ତା। ତେଣୁ ଏହି ଅବସ୍ଥା ଭିତରେ 700 ବର୍ଷ ପରେ ଆଜି ଜଗନ୍ନାଥ ପ୍ରଭୁଙ୍କର ଯେଉଁ ପରିକ୍ରମାକୁ ପୁନରୁଦ୍ଧାର କରି ପୁନର୍ଜୀବିତ କରି ଏକ ପୁରୀ ସହରକୁ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରକୁ ଯେଉଁ ନବକଳେବର କାର୍ଯ୍ୟକ୍ରମ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କର ଯେଉଁ ଇଚ୍ଛା ଯେ ଜଗନ୍ନାଥ ସଂସ୍କୃତିକୁ ସାରା ବିଶ୍ୱରେ ପ୍ରକଟିତ କରାଯିବ ଏବଂ ତାକୁ ପୁନରୁଦ୍ଧାର କରାଯିବ, ପୁନର୍ଜୀବିତ କରାଯିବ, ସେ କାର୍ଯ୍ୟକ୍ରମର ଅଙ୍ଗ ବିଶେଷରେ ଆମେ ପ୍ରତ୍ୟେକଟି ପଞ୍ଚାୟତରେ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟିଏ ମୁଠା ଅକ୍ଷତ ଏବଂ ମାନସିକ ଗୁଆ ଭକ୍ତମାନଙ୍କ ଠାରୁ, ଶ୍ରଦ୍ଧାଳୁମାନଙ୍କ ଠାରୁ ଗ୍ରହଣ କରିବାର ଯେଉଁ କାର୍ଯ୍ୟକ୍ରମ ଆଠଗଡ଼ରୁ ଆରମ୍ଭ ହୋଇଛି ଏବଂ ପ୍ରଭୁ ଅଟ୍ଟାଳି ଜଗନ୍ନାଥଙ୍କର ପୀଠରୁ ପରିକ୍ରମା ସାରି ଏ କାର୍ଯ୍ୟକ୍ରମକୁ 6ଟି ପଞ୍ଚାୟତରେ ଆଜି ଆରମ୍ଭ ହେବ। କ୍ରମ ବିଶେଷରେ 14 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ ଏବଂ ସଂଗୃହୀତ ମାନସିକ ଗୁଆ ଏବଂ ଚାଉଳ ଅକ୍ଷତ ଇଏ 16 ତାରିଖ ସୁଦ୍ଧା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା ହେବ ଏବଂ ଆଗାମୀ 22 ତାରିଖ ଠାରୁ ଆରମ୍ଭ ହେବ ଶ୍ରୀକ୍ଷେତ୍ର ଯାତ୍ରା ସବୁ ଭକ୍ତମାନଙ୍କର।
ସେଇଭଳି ଗୁପ୍ତ ଶ୍ରୀକ୍ଷେତ୍ର ତିଗିରିଆରୁ ମଧ୍ୟ ଆଜି ମଧ୍ୟ ଆରମ୍ଭ ହେଉଛି।
ଆଜି ମଧ୍ୟ ଆମର ଗୁପ୍ତ ଶ୍ରୀକ୍ଷେତ୍ର, ଯାହା ପ୍ରଭୁ ପ୍ରସନ୍ନମଣିଙ୍କର ପୀଠ, ସେଠି ମଧ୍ୟ ଅନୁରୂପକ କାର୍ଯ୍ୟକ୍ରମ କରାଯିବ। ବାବା ଶ୍ରୀ ଶ୍ରୀ ସଦାନନ୍ଦ ମହାରାଜଜୀ, ବାବା ଶ୍ରୀ ଶ୍ରୀ ଯଶୋଦା ମହାରାଜଜୀ, ବାବା ଶ୍ରୀଯୁକ୍ତ ସିଲୁ ବାବା ଏବଂ ଆମର ମାନସ ବାବାଙ୍କ ଜରିଆରେ ଏ କାର୍ଯ୍ୟକ୍ରମକୁ କରାଯାଉଛି। ଇଏ ଅର୍ପଣ ରଥ ସବୁ ଜାଗାରେ ବୁଲିବ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ।
17 ତାରିଖ ଦିନ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ଅଛି, ପଞ୍ଚାୟତ ଲୋକମାନେ ସିଧା
ଦେଖିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତି, ଆମର ପରିଚୟ ପରିଭାଷାକୁ ଲୋକଙ୍କ ଭିତରେ ପ୍ରକଟିତ କରିବୁ ଏବଂ ତାକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସଂକଳ୍ପ ନେଇଛନ୍ତି, ସେଥିରେ ଭାଗିଦାର ହେବୁ।